ଶିଳ୍ପ ଖାଇ ଚାଲିଛି ଜଙ୍ଗଲ। ଶିଳ୍ପାୟନ ଏବଂ ସହରୀକରଣ ନାଁରେ ବେଧଡ଼କ ଗଛ କଟା ଚାଲିଛି, ଯାହାର କୁପ୍ରଭାବ ପରିବେଶ ଉପରେ ପଡୁଛି। ପ୍ରଦୂଷଣ ବଢ଼ିବା ସହିତ ଗ୍ଲୋବାଲ ୱାର୍ମିଂର ଶିକାର ହୋଇଛି ଆମ ପ୍ରକୃତି। ପ୍ରାକୃତିକ ସମ୍ପଦରେ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ କ୍ଷୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜିଲ୍ଲାବାସୀ। ଆଉ ଏବେଠୁ ସଜାଗ ନହେଲେ ଜୈବ ବିବିଧତା ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ଶିଳ୍ପ ନାଁରେ ଚାଲିଛି ଜଙ୍ଗଲ କ୍ଷୟ, ବଢୁଛି ପ୍ରଦୂଷଣ, ବିପଦରେ ଜୈବ ବିବିଧତା। ଆଧୁନିକତା ନାଁରେ ଚାଲିଛି ଅବାଧ ଗଛ କଟା। ଶିଳ୍ପ ପ୍ରତିଷ୍ଠାନ ପାଇଁ ପ୍ରକୃତି ସହ ଖେଳ ଖେଳୁଛି ମଣିଷ। ଜଙ୍ଗଲ କ୍ଷୟ ଯୋଗୁଁ ବଢ଼ିବାରେ ଲାଗିଛି ବିଶ୍ୱତାପନ। କଳକାରଖାନାରୁ ବାହାରୁଥିବା ଧୂଳିଧୂଆଁ ପାଇଁ ପ୍ରଦୂଷଣ ବଢ଼ିବା ସହ ଦେଖାଦେଉଛି ନୂଆ ନୂଆ ରୋଗ। ପାହାଡ଼, ନଦୀନାଳ ଭଳି ପ୍ରାକୃତିକ ସମ୍ପଦରେ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ଆଜି ଜଙ୍ଗଲ ନଷ୍ଟ ପରିବେଶ ପାଇଁ ବଢ଼ାଇଛି ସଙ୍କଟ। ସମୃଦ୍ଧି ନାଁରେ ପ୍ରାକୃତିକ ସମ୍ପଦକୁ ନଷ୍ଟ କରାଯାଉଛି। ଜଙ୍ଗଲକୁ କାଟି ଶିଳ୍ପ ପ୍ରତିଷ୍ଠା କରିବାରେ ଲାଗିଛନ୍ତି ବିଭିନ୍ନ କମ୍ପାନୀ, ଯାହାର ପ୍ରଭାବ ପରିବେଶ ଉପରେ ପଡ଼ିଛି। ଜିଲ୍ଲାରେ ପ୍ରଦୂଷଣ ବଢ଼ିବା ସହ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି। ଜିଲ୍ଲାର କ୍ଷେତ୍ରଫଳ ଅନୁଯାୟୀ 33% ଜଙ୍ଗଲ ରହିବା କଥା, କିନ୍ତୁ ଏବେ ମାତ୍ର 20% ଜଙ୍ଗଲ ରହିଛି। ଆଗକୁ ବୃହତ୍ ତାପଜ ବିଦ୍ୟୁତ୍ ପ୍ରକଳ୍ପ ସ୍ଥାପନ ସହ କୋଇଲା ଖଣି ଖନନ ପାଇଁ ଯୋଜନା ରହିଛି, ଯାହାଫଳରେ ଜଙ୍ଗଲ ଆହୁରି ହ୍ରାସ ପାଇବା ସହ ପ୍ରଦୂଷଣର ମାତ୍ରା ବଢ଼ିବ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଏଠି ଏ ଯେଉଁ ଶିଳ୍ପପତିମାନେ କିମ୍ବା ଯେହେତୁ ଯେଉଁ ପ୍ଲାଣ୍ଟ ଯେଉଁ ବସିଛି, ସେମାନେ ଯେଉଁ ଜଙ୍ଗଲ ଏଠି ଝାରସୁଗୁଡ଼ା ଜିଲ୍ଲା ଲଗାଇବା କଥା, କିନ୍ତୁ ଆମେ ଜାଣିବାକୁ ପାଉଛୁ ଆମେ ବାହାର ଜିଲ୍ଲାରେ ସେ ଗଛ ଲଗାଉଛନ୍ତି ଏବଂ କେବଳ ସେମାନେ ଗୋଟେ ଖାତାପତ୍ର ତାଙ୍କ ନଥିପତ୍ରରେ ସେମାନେ ସୀମିତ ରଖୁଛନ୍ତି। ଏହା ଗୋଟେ ବହୁତ ଦୁର୍ଭାଗ୍ୟ ବିଷୟ। ତ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ତାକୁ କ୍ଷମା କରିବେନି। ଆକୁ ଯଦି ଏ ପ୍ରକାର ଜାରି ରହେ, ତାହେଲେ ଝାରସୁଗୁଡ଼ାରେ ନିଶ୍ଚିତ ବଡ଼ ଆନ୍ଦୋଳନ ହେବ ଏବଂ ଏହି ଶିଳ୍ପପତି ଏବଂ ଖଣି ଖାଦାନ ବିରୋଧରେ ଜୋରଦାର ଆନ୍ଦୋଳନ ହେବ ନିଶ୍ଚିତ ଭାବରେ।
ଯଦି ପ୍ରପର ମନିଟରିଂ କରାଯିବ, କେତେ ଗଛ ଲଗା ହେଲା, କେତେ ସର୍ଭାଇଭାଲ୍ ରେଟ୍ ହେଲା, କେତେ କଭର ହେଲା, ତାହେଲେ ଯାଇକରି ଝାରସୁଗୁଡ଼ାର ପରିବେଶରେ କିଛି ନୂଆ ଜଙ୍ଗଲ ସୃଷ୍ଟି ହେବାର ସମ୍ଭାବନା ରହିବ। ଯେ ହିସାବରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ଯେଉଁ ହିସାବରେ ଜଙ୍ଗଲରେ ନିଆଁ ଲାଗୁଛି, କୃତ୍ରିମ ଭାବରେ ଲୋକମାନେ ଲଗାନ୍ତୁ କିମ୍ବା ପ୍ରାକୃତିକ ହିସାବରେ ଲାଗୁ, ତାହାଦ୍ୱାରା ବହୁ ପରିମାଣରେ ଜଙ୍ଗଲ ନଷ୍ଟ ହେଉଛି, କ୍ଷୟ ହେଉଛି ଏବଂ ଯାହାକୁ ଲୋକମାନଙ୍କୁ ଆଗାମୀ ଦିନରେ ବିପଦ ମାଡ଼ି ଆସୁଛି।
ଜଙ୍ଗଲ ଜମିରେ କମ୍ପାନୀ ରାଜ, ପ୍ରକୃତି ଉପରେ ବଢୁଛି ଅତ୍ୟାଚାର। ଝାରସୁଗୁଡ଼ା ଜିଲ୍ଲାର ପ୍ରାକୃତିକ ସମ୍ପଦ ଉପରେ ରହିଛି ବିଭିନ୍ନ କମ୍ପାନୀର ଆଖି। ଶିଳ୍ପ ପ୍ରତିଷ୍ଠା ସହ ଖଣି ଖନନ ପାଇଁ ଲୋପ ପାଇବାକୁ ବସିଛି ଜଙ୍ଗଲ। ମିଳିଥିବା ତଥ୍ୟ ଅନୁସାରେ ଜିଲ୍ଲାରେ ମୋଟ 4,91,000 ହେକ୍ଟର ଜଙ୍ଗଲ ରହିଛି। ଏହା ଜିଲ୍ଲାର ମୋଟ କ୍ଷେତ୍ରଫଳର 22%। ଜଙ୍ଗଲ ଜମି ପାଇଁ 10% ଓ ଗ୍ରାମ୍ୟ ଜଙ୍ଗଲ ପାଇଁ 11% ଜମି ରହିଛି। କିନ୍ତୁ ଶିଳ୍ପ ପ୍ରତିଷ୍ଠା ପାଇଁ ଗଛ କଟାଯାଉଥିଲେ ଏହାର କ୍ଷତିପୂରଣ ପାଇଁ ନୂତନ ଜଙ୍ଗଲ ସୃଷ୍ଟି କରାଯାଇ ନାହିଁ। ଏବେ ବନ ବିଭାଗ ପକ୍ଷରୁ ନୂତନ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
एक्चुअली आप अगर देखेंगे तो फॉरेस्ट डिपार्टमेंट जो ज़्यादातर प्लांटेशंस जो है वो हम कांपा में करते हैं। तो कांपा में क्या है, कांपा में नॉन फॉरेस्ट लैंड में फॉरेस्ट रेज करने के लिए परमिटेड नहीं है। तो जो बाकी लैंड में अगर फॉरेस्ट रेज करना है तो इसके लिए हमें फिर पब्लिक का सपोर्ट की ज़रूरत है, इंडस्ट्रीज़ का सपोर्ट की ज़रूरत है और एडमिनिस्ट्रेशन का सपोर्ट की ज़रूरत है। तो अगर ये सारे डिपार्टमेंट्स मिल के काम करेंगे तो फॉरेस्ट कवर बढ़ाया जा सकता है।
ଝାରସୁଗୁଡ଼ା ଜିଲ୍ଲାରେ ପ୍ରତିଷ୍ଠା ହେଉଛି ଗୋଟିଏ ପରେ ଗୋଟିଏ ନୂଆ ପ୍ରକଳ୍ପ, ଯାହାଫଳରେ ଦେଖାଦେଇଛି ପ୍ରଚଣ୍ଡ ରୌଦ୍ରତାପ ଓ ଜଳବାୟୁରେ ଅହେତୁକ ପରିବର୍ତ୍ତନ। ଏବେଠୁ ସତର୍କ ହୋଇ ଜଙ୍ଗଲ ସୁରକ୍ଷା ନ କଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ସତର୍କ କରାଇଛନ୍ତି ପରିବେଶବିତ୍। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।